ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟା ବିଦୁଲତା ବେହେରା, ସେ ଗୃହିଣୀ ହେଲେ ବି ବାବାଙ୍କର ଶିଷ୍ୟା ହେଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ଭିତରେ ଅଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ମୁଁ ଯେଉଁ ଅନୁଭୂତି ପାଇଛି ମୋ ଗୁରୁ କତିରୁ, ମୁଁ ଆଜି ହିଁ କହୁଛି। ମୁଁ ଦିନେ ଦେହ ମୋର ବହୁତ ଜୋର ଖରାପ ହେଇଥିଲା, ଯେମିତି ଲାଗୁଥିଲା ମୋତେ ମୁଁ ଆଉ ବଞ୍ଚିପାରିବିନି, ଯେମିତି ମୋତେ କିଏ ଜଣେ ଟାଣୁଛି, ଆଉ ବଞ୍ଚି ହେବନି। ସେଇଠୁ ମୁଁ ମୋ ଶ୍ୱଶୁରଙ୍କୁ କହିଲି କି ଆଉ ଟିକେ ବାବା ବଳିଆଙ୍କୁ ଟିକେ ଜଣାନ୍ତୁ, ଆଉ ମୋ ଦେହଟା କାହିଁ ଏମିତି ଲାଗୁଛି, ଆଉ ମୁଁ ବଞ୍ଚି ହିଁ ପାରିବି ନାହିଁ, ଆଉ ସେ ଯାହା କହିବେ। ଆଉ ସେଇଠୁ ଆମ ଶ୍ୱଶୁର ଆସିଲେ ଆଶ୍ରମକୁ, ସେଇଠୁ କହିଲେ, ବାବାଙ୍କୁ ଜଣେଇଲେ। ସେଇଠୁ ବାବା କହିଲେ କି ମୋର ଆଣ୍ଡାମାନ ଯିବାର ଥିଲା। ସେଇଠୁ ବାବା କହିଲେ କି ଆଉ ସେ ଆଣ୍ଡାମାନ କ'ଣ ଯାଉଛି, ଯେତେ ଶୀଘ୍ର ଆସି ଆଶ୍ରମରେ ସେ ଶିଶୁନାଥ ମେଳା କରୁ ଆଉ ପୂଜା କରୁ, ଯାଇକିରି ତା ଦେହ ଭଲ ହେଇଯିବ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଆଶ୍ରମକୁ ଆସିଲି, ଆସିକିରି ଆଉ ଶିଶୁନାଥ ମେଳା ଆଉ ଇଷ୍ଟଦେବଙ୍କର ପୂଜା କଲି। ତାପରେ ମୋ ଦେହ ହିଁ ଭଲ ହେଇଗଲା, ମୁଁ ମରୁ ମରୁ ହିଁ ମୁଁ ବଞ୍ଚିଗଲି। ସେଇଠୁ ତାପରେ ମୁଁ ଗୁରୁମନ୍ତ୍ର ନେବା ପାଇଁକି ବହୁତ ବ୍ୟାକୁଳ ହେଲି। ମୁଁ ଯାହା ହେଲେ ବି ମୁଁ ଗୁରୁଙ୍କ ଠାରୁ ଆଜି ଗୁରୁମନ୍ତ୍ର ହିଁ ମୁଁ ଗ୍ରହଣ କରିବି। ସେଇଠୁ ମୁଁ ଗୁରୁମନ୍ତ୍ର ହିଁ ଗୁରୁଙ୍କ କତିରୁ ହିଁ ମୁଁ ନେଲି। ତାପରେ ଦିନେ ବାବା ଆସିଥିଲେ ବଣେଇ, ମୁଁ ଯିବି। ସେଇଠୁ ମୋତେ କହିଲେ କି ମୋ ଅପାମାନେ କହିଲେ କି ଆଉ ତମେ ଅପା ଯିବ, ଆଉ ବାବା ଆସିଛନ୍ତି। ମୁଁ କହିଲି ହଁ ହଁ, ମୁଁ ଯିବି, ବାବାଙ୍କୁ ଦର୍ଶନ କରିବି। ସେଇଠୁ ତାପରେ ଗାଡ଼ିରେ ସେମାନେ ଯେତେବେଳେ ଗଲେ, ଜାଗା ହେଲାନି ଆଉ ଗାଡ଼ିରେ, ମୋତେ ବହୁତ କଷ୍ଟ ହେଲା। ମୁଁ ବହୁତ କାନ୍ଦିଲି, କେମିତି ମୁଁ ଟିକେ ମୋ ଗୁରୁଙ୍କୁ ଦର୍ଶନ କରିବି। ତାପରେ ବହୁତ ମୋର କୋହ ଆସିଲା, ମୁଁ କ'ଣ ଗୁରୁଙ୍କୁ ଦର୍ଶନ କରିପାରିବିନି? ନା ନା, ଯାହା ହେଲେ ବି ମୁଁ ଗୁରୁଙ୍କୁ ହିଁ ଦର୍ଶନ କରିବି, ଯେମିତି ହେଲେ ମୁଁ ଗୁରୁଙ୍କ ପାଖକୁ ଯିବି। ସେଇଠୁ ମୁଁ ମୋ ଝିଅ ଥିଲା, କହିଲା ଚାଲ ମୁଁ ନେଇକିରି ଯିବି ତୋତେ। ସେଇଠୁ ସାଙ୍ଗେ ସାଙ୍ଗେ ମୋ ଝିଅ ଗାଧେଇଲା। ତାପରେ ମୋତେ ଗୁରୁ ଗେଟ୍ ତାଲା ଦେଉ ଦେଉ ଯେମିତି ଗୋଟେ ଟେମ୍ପୁ ବାଲା ସାଙ୍ଗେ ସାଙ୍ଗେ ଆସିଗଲା ଦୁଆର ମୁହଁ ପାଖକୁ। ସେଇଠୁ ମୁଁ ଟେମ୍ପୁରେ ବସିକିରି ଗଲି, ସାଙ୍ଗେ ସାଙ୍ଗେ ବସ୍ ପାଖରେ ପହଞ୍ଚିଛି, ବସ୍ ହିଁ ଆସିଗଲା ସାଙ୍ଗେ ସାଙ୍ଗେ। ମୁଁ ଯାଇକିରି ବସ୍ରେ ବସିକିରି ମୁଁ ଯାଇକିରି ବଣେଇରେ ବାବାଙ୍କୁ ଦର୍ଶନ କଲି। ପୁଅ ଯେତେବେଳେ PhD କରୁଥିଲା, ସେତେବେଳେ ତାର 6 ମାସ କରିଥିଲା, ଆହୁରି 2.5 ବର୍ଷ ତାର ଥିଲା କରିବା ପାଇଁକି। କହିଲା ବାପା ଆଉ ମୋର ମୁଁ ଆଉ ତ ଏବେ ଯଦି PhD ତ ମୋର ହେବନି, ଆଉ ମୁଁ ଏବେ ଯାଉଛି ଗୋଟେ ଚାକିରି କରିବି, ତାପରେ ଯାଇକିରି ମୁଁ PhD କରିବି। ସେଇଠୁ ପୁଅ ତାର ପଳେଇଲା କୋରାପୁଟ, ଏ ଯେଉଁ ଏଠିକି ମାଲକାନଗିରି ପଳେଇଲା ଚାକିରି କରିବା ପାଇଁକି। ସେ ଯେତେବେଳେ ଚାକିରି କଲା, ସେଇଠୁ ସିଏ ତାଙ୍କ ଅଫିସରେ ଯାଇକିରି ଜଣେଇଲା ଭୁବନେଶ୍ୱରରେ, ସେମାନେ ତାକୁ ଆଉ PhD କରେଇ ଦେଲେନି। ଚିଠି ବି ଦେଲା, ତା ଚିଠି ବି ସେମାନେ ଗ୍ରହଣ ବି କଲେନି, ତାକୁ ଲୁଚେଇ ଦେଲେ ସେ ଚିଠିଟାକୁ। ସେଇଠୁ ସେ ଆସିଲା ବାବା ବଳିଆ ପାଖକୁ ଆସିଲା, ସେଇଠୁ ବାବାଙ୍କୁ ଜଣେଇଲା, ବାବା ଆଉ ମୋତେ ପାଠ ପଢ଼ାଇବା ପାଇଁ ବି ଏମାନେ କରେଇ ଦେଉନାହାନ୍ତି, କ'ଣ କରିବି? ସେଇଠୁ ବାବା କହିଲେ କି ହଉ ତୁ ଯା, ତୁ ଯା। ବାବା ଏତିକି କହିଲେ। ସେଇଠୁ ପୁଅ ତାର ଭୁବନେଶ୍ୱର ଗଲା। ସେଇଠୁ ଯେଉଁମାନେ ତାକୁ ଚିଠିରେ ଦେଉନଥିଲେ କି ପାଠ ପଢ଼ିବା ପାଇଁ ତାକୁ ଦେଉନଥିଲେ, ସାଙ୍ଗେ ସାଙ୍ଗେ ସେଇମାନେ ନିଜେ ହିଁ କହିଲେ ଯେ ଯା ତୁ ପାଠ ପଢ଼ିବୁ, ଏମିତି ହିଁ ଯା, ଏଇ ମାର୍ଗରେ ହିଁ ତୁ ଯା, ଏଇଆ ହିଁ କଲେ ତୋର ପାଠ ପଢ଼ା ହେବ। ତାପରେ ମୋ ପୁଅ ଯାଇକିରି ସେଇଠୁ 4 ବର୍ଷ ଆଉ 2.5 ବର୍ଷ ସିଏ ପାଠ ପଢ଼ିଲା। ତାପରେ ଏବେ ମୋ ପୁଅ ଚାକିରି କରିଛି, କରିକିରି ବାବାଙ୍କ ଆଶୀର୍ବାଦରୁ ଚାକିରି କରିକିରି ଏବେ ବଲାଙ୍ଗୀରରେ ଅଛି।
ଏପାକ ସେପାକ ଜୀବନ, ଲୋକ କହୁଥାନ୍ତି କିଛି କହିହେବନି କ'ଣ ହେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।